ଡ୍ୟାସ୍ର ଇଟର୍ନା ରଜ ସୁନ୍ଦରୀ 2022, ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ତେବେ ଦର୍ଶକ ବନ୍ଧୁ, ରଜ ସୁନ୍ଦରୀର ପୁଣି ଅଡିସନକୁ ନେଇ ଏକ ନୂଆ ଏପିସୋଡ। କିଛି ରଜ ସୁନ୍ଦରୀ ମାନେ ଏବେ ବି ଅପେକ୍ଷାରେ ଅଛନ୍ତି ଏବଂ ବ୍ୟାକୁଳ ଆମ ମହାମଞ୍ଚକୁ ଆସି ଆମର ଜଜ୍ ମାନଙ୍କ ସାମ୍ନାରେ ନିଜ ପ୍ରତିଭା ଦେଖାଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏପିସୋଡକୁ ଏବଂ ସ୍ୱାଗତ ଜଣାଇବା ଆଜିର ଆମର ପ୍ରଥମ ରଜ ସୁନ୍ଦରୀ ଗ୍ରୁପକୁ ଅନ୍ the stage.
Hello.
ନମସ୍କାର ସାର୍।
ନମସ୍କାର ସାର୍,
ନମସ୍କାର ମ୍ୟାମ୍।
ନମସ୍କାର ମ୍ୟାମ୍, ନମସ୍କାର
ନମସ୍କାର ମ୍ୟାମ୍,
ନମସ୍କାର।
ସାର୍।
ନମସ୍କାର ସାର୍।
ନମସ୍କାର।
ନମସ୍କାର।
ରଜ ସୁନ୍ଦରୀ ପାଇଁ ସମସ୍ତେ ପୁରା ପ୍ରିପେୟାର ହେଇକି ଆସିଛ, ନାଇଁ କି?
ୟେସ୍।
Yes sir.
ଆଜ୍ଞା।
Okay,
Yes sir. ତମେ କୋଉ କଲର ଲିପଷ୍ଟିକ୍ ଲଗେଇଛ?
ମୁଁ ନ୍ୟୁଡ୍ କଲର୍ ଲଗେଇଛି।
ନ୍ୟୁଡ୍ କଲର ଲଗେଇଛ? ବାବା, ମୁଁ ତ ଜାଣେନି ସେଟା କଣ। ତମକୁ କିଏ ଶିଖେଇଲା, ମାମା?
ନା, ମୁଁ ଆପେ ସବୁ ଶିଖିଛି।
ବାପରେ, ମୁଁ କୋଉ କଲର ଲିପଷ୍ଟିକ୍ ଲଗେଇଛି?
ରେଡ୍।
Red colour. ମତେ ତ ତମ ଲିପଷ୍ଟିକ୍ ସହିତ ମୋ ଲିପଷ୍ଟିକ୍ ସେମ୍ ଲାଗୁଛି। ନାଇଁ ନା, ତମରଟା ନ୍ୟୁଡ୍ କଲର ନା?
ୟେସ୍।
ୟେସ୍। ତମେ ଏଇଠି କଣ ପାଇଁ ଆସିଛ?
ରଜ ସୁନ୍ଦରୀ ହବା ପାଇଁ।
ରଜ ସୁନ୍ଦରୀ କଣ ପାଇଁ ହବାକୁ ଚାହୁଁଛ ତମେ?
ମୁଁ ଟିଭିରେ ମୋତେ ସବୁ ଦେଖନ୍ତୁ, ସେଇଥିପାଇଁ ଆସିଛି।
ଠିକ ଅଛି।
ଟିଭିରେ?
ଏବେ ତମକୁ ଟିଭିରେ ଦେଖିଦେଲେ, ତାହେଲେ ତମେ ଏବେ ଘରକୁ ଯାଅ,
ଓକେ। ତମେ ତ ରଜ ସୁନ୍ଦରୀ, ହଁ, ତମକୁ ଦେଖିଦେବେ ଏବେ ସମସ୍ତେ ଟିଭିରେ।
ସରିଗଲା।
ତାହେଲେ ଆମେ ତମକୁ କାର୍ଡ ଦବୁନି, ହେଲା?
ନା।
ନା।
ତମେ ନିଜେ କହିଲ ପରା ଯେ ମୁଁ ଟିଭିରେ ଦେଖିବା ପାଇଁ ମୁଁ ଆସିଛି, ମତେ ଟିଭିରେ ଦେଖିବେ।
ନା।
ଆଉ କିଛି ଦରକାର ତମକୁ?
ହଁ।
ସିଏ ତମେ ଚାହୁଁଛ ତମକୁ ପୁରା ଶେଷ ଯାଏଁ ଦେଖିବେ ଟିଭିରେ ନା?
ହଁ।
ରଜ ସୁନ୍ଦରୀ ଫିନାଲେ ଯାଏଁ ଦେଖିବେ, ରାଇଟ୍?
ହଁ।
ଓକେ, ପ୍ରମିଳା ତମ ନାଁ ନା?
ଆଜ୍ଞା ସାର୍।
ଓକେ, ପ୍ରମିଳା, କୋଉଥିରେ ପଢୁଛ?
10 କ୍ଲାସ୍।
ମତେ ଆମ ଓଡ଼ିଶାର କିଛି ଜିଲ୍ଲା ନାଁ କହିପାରିବ?
ହଁ।
କହିଲ।
କଳାହାଣ୍ଡି, ମୟୂରଭଞ୍ଜ, ଓଡ଼ିଶା, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ।
ପ୍ରମିଳା ମ୍ୟାଡ଼ାମ, ଓଡ଼ିଶା ଗୋଟେ ଜିଲ୍ଲା, ଝାଡ଼ଖଣ୍ଡ ଗୋଟେ ଜିଲ୍ଲା, ଆନ୍ଧ୍ର ଗୋଟେ ଜିଲ୍ଲା।
ଆଜ୍ଞା ସାର୍। ଓଡ଼ିଶା ଗୋଟେ ରାଜ୍ୟ।
ସେ କ'ଣ ପଚାରିଲେ? କିଛି ଜିଲ୍ଲାର ନାଁ କୁହ।
କହିଲି ନା କିଛି ଜିଲ୍ଲା।
ତମେ ଆରମ୍ଭ ଠିକ କରିଥିଲ, କଳାହାଣ୍ଡି ପର୍ଯ୍ୟନ୍ତ ଗଲ, ମୟୂରଭଞ୍ଜ ଗଲ, ସିଧା ଓଡ଼ିଶାକୁ ଗଲ, ତାପରେ ଝାଡ଼ଖଣ୍ଡକୁ ଗଲ, ତାପରେ ଆନ୍ଧ୍ରପ୍ରଦେଶକୁ ଗଲ। ଏଇ ମଞ୍ଚରେ, ମଞ୍ଚରେ ଆସିଲା ପରେ ଏହା ହୁଏ ନିହାତି, ଆପଣ ଜାଣିଛନ୍ତି, ଆମେ ଜାଣିଛୁ।
ସେ ଟିକେ ନର୍ଭସ ହେଇଯାଇଛନ୍ତି।
ଏ ମଞ୍ଚରେ ବେଳେ ବେଳେ ଚାଲି ଆସେ, ଯାହା ଆମେ କହିବା ପାଇଁ ଚାହୁଁଥିବୁ ଆଉ କିଛି ମୁହଁରୁ ଚାଲି ଆସେ। ଉତ୍ତରା ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ଆଜ୍ଞା ସାର୍। ସାର୍, ମୁଁ ତ ସେ ମଲ୍ରେ ଜବ୍ କରେ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଝାରସୁଗୁଡ଼ାରୁ ଆସିଛି।
ଝାରସୁଗୁଡ଼ା, ଆରେ ବାহ, ବଢ଼ିଆ ଜାଗା।
ଆଜ୍ଞା।
ରଜ ସୁନ୍ଦରୀ ମଞ୍ଚକୁ କାହିଁକି ଆସିଲେ?
ରଜ ସୁନ୍ଦରୀ ଏଇଟା ତ ମୋ ଷ୍ଟାର୍ଟିଂରୁ ଗୋଟେ ଡ୍ରିମ୍ ଥିଲା। ମୁଁ ବହୁତ ବହୁତ ଜ୍ୟାଦା ଭଲ ପାଏ ରଜ ସୁନ୍ଦରୀକୁ। ମୁଁ ସବୁ ଶୋ ରଜ ସୁନ୍ଦରୀର ହର ସିଜନ୍ ଦେଖେ। ମୁଁ 2 ରାଉଣ୍ଡ ଟ୍ରାଏ କରିଥିଲି, ହେଲେ ମୁଁ ଫାଷ୍ଟରେ ହିଁ କଟି ଯାଇଥିଲି। ଏଇଟା ମୋତେ ମୌକା ମିଳିଛି ଯେହେତୁ ମୁଁ ବହୁତ ବହୁତ ଜ୍ୟାଦା ଖୁସି। ଆଉ ମୁଁ ମୋ ଦ୍ୱାରା ଯେତେ ହେବ ମୁଁ ସେତେ ବେଷ୍ଟ ଦେବି, ଆଉ ମୁଁ ନିଜେ ଆଗକୁ ଆଗ ବଢ଼ିବି ଆଉ ଫାଇନାଲ୍ ପର୍ଯ୍ୟନ୍ତ ମୁଁ ପହଞ୍ଚିବା ପାଇଁ ଚାହୁଁଛି।
କ୍ୟା ବାତ ହୈ, ୱାଓ, ବହୁତ ବଢ଼ିଆ।
I like the confidence, huh?
ହଁ, ଆପଣ ଯେମିତି କହିଲେ, ସେ କହିବାରୁ।
Nice.
ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି, ମୁଁ ଆଗୁଆ କହୁଛି, ବୁଝିଯାଅ, ଗଣିତ ନୁହଁ କିନ୍ତୁ ପ୍ରଶ୍ନ ଗଣିତର।
ଆଜ୍ଞା। ଆଜ୍ଞା।
ଗୋଟିଏ କାନ୍ଥକୁ 8 ଜଣ 10 ଦିନ ଲାଗିକି କାନ୍ଥଟି ଠିଆ କରିଦେଲେ।
ଆଜ୍ଞା।
ସେଇ କାନ୍ଥକୁ ଆଉ 4 ଜଣ କେତେ ଦିନ ନେବେ?
20 ଦିନ।
ଆଉ କାନ୍ଥ ତ ଠିଆ ହେଇସାରିଛି, ସେ 4 ଜଣ ପୁଣି କାହିଁକି ଏତେ 20 ଦିନ ନେବେ? ସେ କାନ୍ଥ ବା ଠିଆ ହେଇଛି, ମୁଁ କହିଲି ସେ କାନ୍ଥ, ସେଇ କାନ୍ଥକୁ ସେ 4 ଜଣ କେତେ ଦିନ ନେବେ?
ଆଜ୍ଞା।
ଏନିୱେ, ମୁଁ ଜାଣିକି ଆପଣଙ୍କୁ ଟିକେ କନଫ୍ୟୁଜ କରୁଥିଲି। ରଜ ବିଷୟରେ କ'ଣ କହିପାରିବେ?
ରଜ ତ ଆମ ଏଇଟା ଓଡ଼ିଆମାନଙ୍କର ପରମ୍ପରା, ଯାହାକି ବହୁତ ଖାସ୍ ଝିଅମାନଙ୍କ ପାଇଁ। ସବୁ ଝିଅ ମତଲବ କି ଆମ ଓଡ଼ିଆରେ, ଓଡ଼ିଆ ହଉ ୟା ଓଡ଼ିଆ ବାହାରେ ହଉ, ସବୁ ଝିଅମାନଙ୍କୁ ମାନିବା କଥା। ଆଉ ଏଇଟା ମାନିଲେ ବହୁତ ଖୁସି, ମତଲବ ବହୁତ ନିଜକୁ ବହୁତ ଖୁସି ଲାଗେ। ମୋତେ କହୁଛି ଯେହେତୁ ମୋତେ ବହୁତ ଖୁସି ଲାଗୁଛି। ସେ 3 ଦିନ ଧରି ଆମେ ମାନୁଛୁ, 3 ଦିନ ଧରି ଆମେ ମାନୁଛୁ, ଯେଉଁକି ଫାଷ୍ଟକୁ ପ୍ରଥମ ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ, ଭୂଇଁ ନଅଣ। ତ ଆମେ 3 ଦିନ ଧରି ମାନୁଛୁ ଝିଅମାନେ। ତ ସେ 3 ଦିନ ଧରି ବହୁତ ଖୁସି ଲାଗେ। ସଜବାଜ, ତାପରେ ଘର କାମରୁ ମୁକ୍ତି, ପିଠାପଣା, ଘାଣ୍ଟ ତରକାରୀ ଆଉ ପୋଡ଼ ପିଠା ଯାହାକି ଆମର ମସୁର, ସେଇଟା ଆମେ ବନେଇକି ଖାଉଛୁ। ତାପରେ ତାସ ଖେଳାଯାଏ, ପୁଚି ଖେଳାଯାଏ, ଝିଅମାନେ ବି ତାସ ଖେଳନ୍ତି।
ପୁଚି ଖେଳରୁ ମତେ ମାନେ ଫିଲ୍ ହେଲା କି ଏବେ ଆମେ ଟିକେ ପୁଚି ଖେଳ ଦେଖିଦବା।
ମୁଁ ଖେଳି ଶିଖିନି ପୁଚି।
ତମେ ଆଚ୍ଛା, ତମେ ଯୋଉ ଏଇଠି ରଜ ସୁନ୍ଦରୀରେ କହିଲ ଟିଭିରେ ଆସିବା ପାଇଁ ଆସିଛ, ରଜ ବିଷୟରେ କିଛି ଜାଣିଛ?
ଆଜ୍ଞା।
କଣ ଜାଣିଛ?
ରଜ ଆମ ଓଡ଼ିଶାର ଗୋଟେ ବଡ଼ ପର୍ବ।
ହୁଁ
ରଜ 5 ଦିନ ପାଳନ କରାଯାଏ।
ହୁଁ
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ ଆଉ ବସୁମତୀ ସ୍ନାନ।
ବାह, ଭେରି ଗୁଡ୍। ଆଉ କଣ ଜାଣିଛ?
ରଜରେ ଝିଅ ପିଲାମାନେ ଦୋଳି ଖେଳନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି, ପୁଚି ଖେଳନ୍ତି, ପୋଡ଼ ପିଠା।
ପୁଚି ଖେଳନ୍ତି ନା? ଖେଳିବ ତ ତମେ? ପୁଚି ଖେଳିବ ତ?
ଖେଳି ଶିଖିନି, ଆଉ ଏଇ ଡ୍ରେସଟାରେ ବି ଖେଳି ପାରିବିନି।
ପୁଚି ଖେଳିପାରିବ? ଠିଆ ପୁଚି ଖେଳିପାରିବ? ହଁ, ଠିକ ଅଛି, ତମେ ଠିଆ ପୁଚି କର, ତମେ ଦି ଜଣ ବସିକି ପୁଚି ଖେଳ।
ହଁ।
Okay, music.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja.
Very nice. ଏବେ ଆମେ ଟିକେ ଡାନ୍ସ ଦେଖିଦବା। Music please.
Milky milky ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ, ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ, ଲାଗେ ମୁଁ ଚିଗି ବିଗି, ଲାଗେ ମୁଁ ଚିଗି ବିଗି, ଚିଗି ବିଗି, ସେକ୍ସି ସେକ୍ସି ଭାରି ଟେଷ୍ଟି।
ଓକେ, ତିନି ଜଣ ଯାକ ବହୁତ ଭଲ ଏଫର୍ଟ ଦେଲ, ବଟ୍ ମତେ ସ୍ପେଶାଲି ଭଲ ଲାଗିଲା ଉତ୍ତରା, ତମେ ଯୋଉ ମାନେ ଡାନ୍ସ କଲାବେଳେ ତାଙ୍କ ଦୁପଟ୍ଟାଟା ଖସିଗଲା ଆଣ୍ଡ ଯୋଉ ପ୍ରେଜେନ୍ସ ଅଫ୍ ମାଇଣ୍ଡ ତମେ ୟୁଜ୍ କରିକି ସେ ଦୁପଟ୍ଟାଟାକୁ ସାଇଡ୍ କଲ ଏମିତି ଗୋଡ଼ରେ ଷ୍ଟେପ୍ କରି କରିକିନା।
ମିଲ୍କି ମିଲ୍କି ମୋ ମୁହଁ, ସିଲ୍କି ସିଲ୍କି ମୋ ଦେହ, ମିଲ୍କି ମିଲ୍କି ମୋ ମୁହଁ।
ମୋ ପାଇଁ you are ready for the next round.
ଆମ ହିରୋଇନ୍ ଯେତେବେଳେ କହିସାରିଛି, ଆମେ ବି ଥମ୍ସ ଅପ୍ ତ ଆମ ପାଇଁ।
And ବାକି ଦି ଜଣଙ୍କୁ better luck next time.
Thank you so much, sir and ma'am.
ଆସ ଆସ।
ଆସ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ ରଜ ସୁନ୍ଦରୀ?
ଆଣ୍ଡ ଉତ୍ତରା, ଆମେ ଚାହିଁବୁ ମେଗା ଅଡିସନରେ ତମ ସହିତ ଆମର ଆଉ ଥରେ ଦେଖା ହେବ, ସେଥିପାଇଁ ବି ମୋତେ ବହୁତ ଖୁସି ଲାଗୁଛି।
ମ୍ୟାମ୍, ମୁଁ ବି ବହୁତ ଖୁସି ଅଛି, ଆପଣଙ୍କୁ ବାର ବାର ବାରମ୍ବାର ମୁଁ ଦେଖିବା ପାଇଁ ଚାହୁଁଛି।
ଦେଖିବା ପାଇଁ ଚାହିଁବୁ। ଆଣ୍ଡ ଆମେ ଚାହିଁବୁ ଉତ୍ତରା ଆହୁରି ଆହୁରି ପରିଶ୍ରମ କରିକି ମେଗା ଅଡିସନରେ ଆସନ୍ତୁ।
ଆଜ୍ଞା, ଜରୁର।
ଆଜି ଯେମିତି ଜଜ୍ ମାନେ ଖୁସି ହେଲେ, ସେମିତିକା ମେଗା ଅଡିସନରେ ବି ଖୁସି ହୁଅନ୍ତୁ। Wishing you all the best and see you in mega auditions.
Thank you, thank you, ma'am.
Thank you so much.
Next ରଜ ସୁନ୍ଦରୀ ଗ୍ରୁପ ଆସନ୍ତୁ।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ?
Hello.
Hello ma'am.
Hi Surekha, ତମେ କଣ କରୁଛ?
ଆଜ୍ଞା ମ୍ୟାମ୍। ମୁଁ ମ୍ୟାମ୍ ଏବେ ଜବ୍ କରୁଛି।
ଜବ୍ କରୁଛ କୋଉଠି?
ଭୁବନେଶ୍ୱରରେ।
ଭୁବନେଶ୍ୱରରେ। ଆଚ୍ଛା, ତମକୁ କଣ ମାନେ କଣ ପାଇଁ ତମେ ଆସିଛ ରଜ ସୁନ୍ଦରୀକୁ?
ମୋତେ ଆକ୍ଚୁଆଲି ମୁଁ ଆକ୍ଚୁଆଲି ସାଉଥ୍ ଇଣ୍ଡିଆନ୍ ସାଇଡ଼୍ ରହୁଛି, ରାୟଗଡ଼ା ପଟେ। ତ ସେପଟେ ଏତେ କିଏ ପାଳୁନାହାନ୍ତି ରଜ, ତ ମୋତେ ଜାଣିବାର ବି ଅଛି, ଶିଖିବାର ବି ଅଛି।
ତ ମୋତେ ବହୁତ
Wow, so sweet, so sweet. ତା ମାନେ ତମେ ରଜକୁ, ରଜ ପର୍ବକୁ ଆହୁରି ପାଖରୁ ଆଉ ଭଲ କିନା ଜାଣିବାକୁ ଚାହୁଁଛ, ଆଉ ୟାଠୁ ବେଷ୍ଟ ଅପସନ୍ କି ପ୍ଲାଟଫର୍ମ ତ ଆଉ ହେଇ ହିଁ ପାରେନି। ସୋ ୟେସ୍, ତମେ ଠିକ ଜାଗାରେ ଆସିଛ ଆଣ୍ଡ I Hope କି ତମେ ବହୁତ ଆଗକୁ ଯିବ ଆଉ ରଜ ପର୍ବକୁ ଆହୁରି ପାଖରୁ ଜାଣିବ।
ଆଜ୍ଞା। ଆଜ୍ଞା।
ରାଇଟ୍?
ଆଚ୍ଛା ସୁରେଖା, ଯେହେତୁ ତମେ କହିଲ ରାୟଗଡ଼ା, ରାୟଗଡ଼ା ପୂର୍ବରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟ ଭିତରେ ଥିଲା, ତାପରେ ରାୟଗଡ଼ା ହେଲା, କୋଉ ଡିଷ୍ଟ୍ରିକ୍ଟରେ ଥିଲା?
ଆଜ୍ଞା। ହୁଁ। ଫାର୍ଷ୍ଟ ରାୟଗଡ଼ା ଡିଷ୍ଟ୍ରିକ୍ଟଟା ଆମର ରାଉରକେଲାରେ ଯାଉଥିଲା।
ବଢ଼ିଆ।
ସାର୍, ମୁଁ ଆପଣଙ୍କ ପାଇଁ କିଛି ଆଣିଛି।
କ'ଣ?
ଆକ୍ଚୁଆଲି ଆମର ରାୟଗଡ଼ାରେ ମା ଠାକୁରାଣୀ, ମାଝି ଗୋରାଣୀ ମା ଫେମସ୍।
ଆଚ୍ଛା, ହଁ ହଁ
ତ ମୁଁ ଆପଣଙ୍କ ପାଇଁ ଡେଉଁରିଆ ଆଣିଛି, ଦେଇପାରିବି ସାର୍?
ହଁ ହଁ, ଦେଇ।
ସୋ ସ୍ୱିଟ୍।
ବୋଧହୁଏ ଯେତେବେଳେ ଡିଭାଇଡ ହେଲା ସେତେବେଳେ ତମେ ବୋଧେ ଜନ୍ମ ହେଇନଥିବ, ସେଇଥିପାଇଁ ଉତ୍ତରଟେ ଭୁଲ ଦେଇଛ।
ଆଜ୍ଞା।
ସେ କେବେ ବି ରାଉରକେଲା, କାରଣ ରାଉରକେଲା ତ ଗୋଟେ ଅଲଗା ଜାଗାରେ,
ଆଚ୍ଛା।
ସେଟା କୋରାପୁଟ ଡିଷ୍ଟ୍ରିକ୍ଟରେ, ଅନଡିଭାଇଡେଡ କୋରାପୁଟରେ ରାୟଗଡ଼ା ଥିଲା, ସେଥିରେ ମାଲକାନଗିରି ବି ଥିଲା।
ହଁ। ଆଜ୍ଞା।
ଠିକ ଅଛି, ସେଇଥିପାଇଁ ତମେ ପୁରା ପ୍ରପର ରାୟଗଡ଼ା ତ?
ପ୍ରପର ମୁଁ ରାୟଗଡ଼ା ଯେ ଗୁଣପୁର ଏକା ରହୁଛି।
ଗୁଣପୁର ଏଗାର ହେଲା, ଏଇଲେ ଜାଣିଲି, ଏଇଟା ଏକା ଜାଣିବାର ଥିଲା ମୋର। ନାଇଁ ସତରେ ବୋଲେ ଆମର ସିଆଡ଼େ ଟିକେ ଅଲଗା ଏକା ନା, ଆଉ ଏମିତି ଇଆଡ଼େ ଭଳିଆ ଆମେ କ'ଣ କଥା ହବୁ ନା କ'ଣ? ରଜ ଉପରେ ଆଉ କ'ଣ ତମେ ଜାଣିଛ ସୁରେଖା?
ରଜ ତ 3 ଦିନ ପାଳନ କରାଯାଏ। ପହିଲି ରଜ, ସଜବାଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି।
ଆଚ୍ଛା, ଭଉଣୀମାନେ ଭାଇମାନଙ୍କ ପାଇଁ ରଜରେ ଗୋଟେ ଗୀତ ଗାଆନ୍ତି,
ବନସ୍ତେ ଡାକିଲା ଗଜ, ବରଷ କି ଥରେ ଆସିଛି ରଜ, ଆସିଛି ରଜ ଲଘେନି ନୂଆ ସଜବାଜ, ବଉଳ ଲଘେନି ନୂଆ ସଜବାଜ।
ଏଇଟା ଭାଇମାନଙ୍କ ପାଇଁ ଗାଆନ୍ତି?
ଭାଇ ମାନେ ଭଉଣୀମାନଙ୍କ ପାଇଁ?
ଭଉଣୀମାନେ ଭାଇମାନଙ୍କ ପାଇଁ ଗୋଟେ ଗୀତ ଗାଆନ୍ତି।
ମୁଁ ଜାଣିନି।
ହଉ ଠିକ ଅଛି।
ଓକେ, ତମ ନାଁ ପାୟଲ?
ଆଜ୍ଞା।
ପାୟଲ ରାନୀ ମହାନ୍ତି, ବହୁତ ହି ସୁନ୍ଦର ନାଁ।
ମହାନ୍ତି। Thank you.
ରଜ ଆକ୍ଚୁଆଲି କାହିଁକି ମାନେ ପାଳନ କରାଯାଏ?
କାରଣ ଏଇଟା ନାରୀମାନଙ୍କ ପର୍ବ ହୋଇଥାଏ। ତ ଆମେ ନାରୀମାନଙ୍କ ପର୍ବ ଯୋଗୁଁ ସେଇଥିପାଇଁ ଆମେ ରଜଟା ପାଳନ କରୁ। ଯେମିତି ଆମ ସାଂସ୍କୃତିକ କଳା ମାନେ ପର୍ବ, ସୌନ୍ଦର୍ଯ୍ୟର ପର୍ବ, ସେଇଥିପାଇଁ ଆମେ ରଜ ପାଳନ କରିଥାଉ।
ବନ୍ଦେ ଉତ୍କଳ ଜନନୀ ତାର ରଚୟିତା କିଏ?
ଲକ୍ଷ୍ମୀକାନ୍ତ ମହାପାତ୍ର।
ଲକ୍ଷ୍ମୀକାନ୍ତ ମହାପାତ୍ର।
ମହାପାତ୍ର। ନାଇଁ, ରବୀନ୍ଦ୍ରନାଥ ଠାକୁର।
ସିଓର? ମାନେ ଫାଇନାଲ ଆନ୍ସର ତମର କୋଉଠି, ଆମେ କୋଉଟା ଲକ୍ କରିବୁ? ରବୀନ୍ଦ୍ରନାଥ ଟାଗୋର ତ?
ଆଜ୍ଞା।
ହଉ।
ମୋ ନାଁ ପ୍ରତିଭା ଦୀପ।
ତମର କ'ଣ ପ୍ରତିଭା ଅଛି ତମ ଭିତରେ କୁହ।
ମୋ ଭିତରେ ଅଛି ଡ୍ୟାନ୍ସ କରେ ମୁଁ ଆଉ ଗୀତ ଗାଏ।
ହୁଁ ହୁଁ ଓକେ।
ଗୀତ ମାନେ ମୁଁ ଭଜନ ଗାଏ।
ହୁଁ ହୁଁ
ଆଉ ମୁଁ ଟିକେ ଟିକେ ଆକ୍ଟିଂ କରେ ଆଉ ଟିକେ ଟିକେ ମଡ଼େଲିଂ କରେ।
ଖାଇବାକୁ ଭଲ ଲାଗେ ତମକୁ? ଖାଇବା ପ୍ରିୟ?
ମୁଁ ବନାଏ ବି।
ବନାଏ। ଫଳ ଖାଇବାକୁ ଭଲ ଲାଗେ?
ଫଳ ମୋ ଫେଭରେଟ୍।
ତାହେଲେ ମତେ କୁହ, ରଜ ଟାଇମରେ ତ ବହୁତ ପ୍ରକାର ଫଳ ମିଳେ ନା, ତ ତା ଭିତରୁ ଚାରିଟା ତମର ଫେଭରେଟ ଫଳ କୋଉଟା ଯୋଉଟା ରଜ ଟାଇମରେ ମିଳେ?
ସେଓ,
ସେଉ ମିଳେ।
କମଳା, ଅଙ୍ଗୁର।
ଯୋଉଟା ରଜ ମାନେ ସେଇ ସିଜନର ଫଳ।
ସେଇ ସିଜନ୍ର ଫଳ
ସି ଆକ୍ଚୁଆଲି ତା ଫେଭରେଟ୍ ଗୁଡ଼ା କହିଦେଲା।
ତାଙ୍କ ହଁ, ଏଇଗୁଡ଼ା ତମ ଫେଭରେଟ ନା? ସତ କହିଲ, ସେଇଥିପାଇଁ କହିଦେଲେ।
ପ୍ରତିଭା, ଯେତେବେଳେ ରିୟା ଆପଣଙ୍କୁ ପଚାରିଲେ ଆପଣ ନିଜସ୍ୱ କଥା କହିଲେ, ଆଉ ଏଇ ମଞ୍ଚକୁ ଆସିବାର ଉଦ୍ଦେଶ୍ୟ କ'ଣ, ଏଇଟା ଖାଲି ମୋତେ ଆଗ କହିଦିଅ।
ଏଇ ମାନେ ମୋ ବଡ଼ ମାଆଙ୍କ ଏଇଟା ମାନେ ସ୍ୱପ୍ନଟା ଥିଲା।
ବଡ଼ ମାଙ୍କର?
ହଁ, ମାନେ ମୋ ନିଜ ମା ଭଳିଆ।
ନିଜ ମା? ମାମା ନାହାନ୍ତି କେବେଠୁ?
ମୁଁ 6 ମାସ ହେଇଥିଲା। ଆଉ
ମାନେ ଆପଣଙ୍କୁ 6 ମାସ ହେଇଥିଲା ସେତେବେଳଠୁ ମାମା ନାହାନ୍ତି? ଘରେ ଆଉ କିଏ?
ମୋ ଭାଇ ଅଛି, ବଡ଼ ଭାଇ, ଆଉ ମୋ ବାପା ଅଛନ୍ତି। ମୋ ପାଇଁ ମୋ ବାପା ସେକେଣ୍ଡ ମ୍ୟାରେଜ୍ କଲେ। ଯେତେବେଳେ ସେକେଣ୍ଡ ମ୍ୟାରେଜ୍ କରିନଥିଲେ ସେତେବେଳେ ମୋ ବାପା ମାନେ ସେମାନେ ସେତେବେଳେ କମ୍ ଦରମା ପାଉଥିଲେ, ହେଲେ ବି ମାନେ ମୁଁ ଛୋଟ ଥିଲି ନା, ତ ସେଥିପାଇଁ ସେତେବେଳେ ସେମାନେ କାମ ଯାଉନଥିଲେ।
ଆପଣଙ୍କୁ ପାଳିବା ପାଇଁ।
ଆଉ ମୁଁ ମାନେ ଛୋଟବେଳରୁ ମୋ ବଡ଼ ମା ପାଖରେ ରହିଛି, ଯିଏ ମୋ ମା।
ବଡ଼ ମା ମାନେ ବାବାଙ୍କର ବଡ଼ ଭାଇଙ୍କର?
ହଁ।
ଆଚ୍ଛା, ଏବେ ବାବା କୋଉଠି ଅଛନ୍ତି?
ବାପା ଅଛନ୍ତି, ମୋ ପାଖରେ ହିଁ ରୁହନ୍ତି। ମାନେ ଆମେ ରାଉରକେଲାରେ ରହୁନା, ତ ସେକ୍ଟର 1ରେ ମୁଁ ମୋ ବଡ଼ ମାଙ୍କ ସାଙ୍ଗରେ ରୁହେ। ମୋ ବାପା, ମୋ ଭାଇ ଆଉ ମୋ ସେକେଣ୍ଡ ମା 2 ନମ୍ବରରେ ରୁହନ୍ତି।
କେମିତି ଲାଗେ, ମାନେ କେବେ କେବେ ଲାଗେ କି, because ତମେ ଛୋଟ ଥିଲ 6 ମାସ ତ ମନେ?
ସାର୍, ମୁଁ ଜାଣିନଥିଲି। ମୁଁ 2018 ନା 17ରେ ମୁଁ ଯେତେବେଳେ ଯାଇଥିଲି ମୋ ମାଆଙ୍କ ଗାଁକୁ, ତ ସେତେବେଳେ ମୁଁ ଯେତେବେଳେ ବି ଇଆଡ଼େ ସିଆଡ଼େ ବୁଲୁଥିଲି, ତ ସେତେବେଳେ ସମସ୍ତେ କୁହନ୍ତି କି ଦେଖି, ମାନେ ମୋ ମମିଙ୍କ ନାଁ ସୁରଭି, ତ ସେ କୁହନ୍ତି ଏ ସୁରଭିର ଝିଅ ଦେଖ, ତା ଭଳିଆ ହିଁ ଦିଶୁଛି ଆଉ ସେମିତି ପୁରା ଚାଲି ଚଳନ ତାର ଅଛି। ତ ପଚାରିଲା ପରେ ଜଣାପଡ଼ିଲା କି ଇଏ ମୋ ମା। ତ ହେଲେ ବି ମୋତେ ହେଲେ ବି ଲାଗେନି କି ଇଏ ମୋ ମା। ମୋତେ ମୋ ମା ମୋ ବଡ଼ ମା ଲାଗନ୍ତି।
ତମେ ଆରମ୍ଭରୁ ବଡ଼ ମାଙ୍କୁ ମା ଡାକ ନା ବଡ଼ ମା ଡାକ?
ମା ହିଁ ଡାକେ। ମୋର ଏବେ ଖାଲି ବଡ଼ ମା କହୁଛି, ନହେଲେ ମୁଁ ବଡ଼ ମା କୁହେନି, ମୁଁ ମା ହିଁ କୁହେ।
ତାଙ୍କର କେତେ ପିଲା ଛୁଆ ଅଛନ୍ତି ବଡ଼?
ତାଙ୍କର ମୋ ଭାଇ ଗୋଟେ ଆସିଛି, ତାଙ୍କ ପୁଅ ଆଉ 2ଟା ଝିଅ। ଗୋଟେ ବାହା ହେଇସାରିଛି, ତାର ପୁଅ ହେଇସାରିଛି, 3 ବର୍ଷ ହେଇଗଲା। ଆଉ ଗୋଟେ ସେ ବରଗଡ଼ରେ ନର୍ସ ଅଛି।
ଇଏ ମୋ ଭଉଣୀ, ଆ ନାଁ ପ୍ରତିଭା ଦୀପ। ଯେତେବେଳେ ଇଏ ଛୋଟ ଥିଲା, ସେତେବେଳେ ମାନେ 6 ମନ୍ଥ ହେଇଥିଲା, ତାର ଯେଉଁ ମା ଯିଏ ତାଙ୍କର ଡେଥ୍ ହେଇଥିଲା। ତ ତା ପରଠୁ ମାନେ ମୋ ମା ତାଙ୍କୁ ନିଜ ଝିଅ ଭଳିଆ ରଖିଲେ, ତାଙ୍କୁ ତାର ସବୁ ସୁଖ ଦୁଃଖ, ତାର ସବୁ ଇଚ୍ଛା ପୂରା କଲେ, ତାର ଯାହା ଦରକାର ଯେତେବେଳେ ତାର ସବୁ କିଛି ଆମେ ପୂରା କଲୁ ଯେତିକି ଆମ ଦ୍ୱାରା ହେଇପାରିଲା। ଆଉ ଛୋଟବେଳୁ ତାର ଗୀତ, ନାଚ ଗୀତ ତାର ବହୁତ ଇଚ୍ଛା। ଆମେ ଚାହୁଁ ସେ ତାର ଯେଉଁ ଇଚ୍ଛା ଅଛି ନାଚ ଗୀତରେ, ସେ ସେଥିରେ ଆଗକୁ ଯାଉ, ଆହୁରି ବି ନାଁ କମାଉ।
ଯେମିତି ଶ୍ରୀକୃଷ୍ଣଙ୍କୁ ଦେବକୀ ଜନ୍ମ କରିଥିଲେ ଆଉ ଯଶୋଦା ପାଳିଥିଲେ, ସେମିତି ମୋର ମା ମୋତେ ଜନ୍ମ କରିଛନ୍ତି, ହେଲେ ମୋ ମମି ମୋତେ ଯଶୋଦା ଭଳିଆ ପାଳିଛନ୍ତି।
ମାଉସୀ ନମସ୍କାର।
ମୁଁ ସିଦ୍ଧାର୍ଥ ଟିଭିକୁ ଧନ୍ୟବାଦ ଦେବି ଏବଂ ଏ ନମିତା ଅଗ୍ରୱାଲ ମ୍ୟାଡ଼ାମ୍ ଆଉ ସୀତାରାମ ସାର୍ଙ୍କୁ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେହେତୁ ଏମିତି ଗୋଟିଏ ମାନେ ଟିଭି ମାଧ୍ୟମରେ ଶୋ ଆଣିବାରୁ ବହୁତ ଧନ୍ୟବାଦ। ଯେହେତୁ ଝିଅମାନେ ତାଙ୍କ ପ୍ରତିଭା ଦେଖିପାରିବେ, ମାନେ ତାର ଯେତେ ଖୁସି ନାହିଁ, ମୋର ବହୁତ ଖୁସି ତାକୁ ମାନେ ଆଗକୁ ନେବା ପାଇଁ।
କାହିଁକି ମାନେ ଆପଣଙ୍କ ଭିତରେ ଇଏ ଖୁସିଟା କାହିଁକି? କାରଣ ସିଏ ବି ସେଇଆ କହୁଥିଲେ ମୁଁ ବଡ଼ ମା, ମାନେ ଆପଣଙ୍କୁ ସେ ମା କୁହେ, କିନ୍ତୁ ଯେବେଠୁ ସେ ଜାଣିଛି ବୋଧେ ବେଳେ ବେଳେ ଆପଣଙ୍କୁ ବଡ଼ ମା ବି ଡାକୁଥିବ। ସେ କହୁଥିଲା ଯେ ଆପଣଙ୍କ ମନରେ ଇଏ ଇଚ୍ଛାଟା ତା ପାଇଁ କାହିଁକି ଆସିଲା?
ହଁ ସାର୍, ହଁ। ନାଇଁ, ସେ ତାର ସେମିତି ପ୍ରତିଭା ଟିକେ ଅଛି ଆଉ ସେ ଦେଖେଇ ପାରୁ ଓଡ଼ିଶା, ତାଙ୍କୁ ମାନେ ପରିଚୟ, ତାକୁ ତା ପରିଚୟ ଓଡ଼ିଶାକୁ ଦେଇପାରୁ।
ମାନେ ସେ ଯୋଉ ଇଚ୍ଛାଟା ଆପଣଙ୍କର ଖାଲି ଥିଲା ନା ଆଉ କାହାର ବି ଥିଲା ମାନେ?
ମୋର ବି ଥିଲା, ତାର ବଡ଼ ବାପାର।
ଆଚ୍ଛା, ବଡ଼ବାପା।
ତା ବଡ଼ ବାପା ନାହାନ୍ତି ସାର୍,
ନାହାନ୍ତି?
କରୋନାରେ ଚାଲିଗଲେ।
ହଁ,
କରୋନାରେ 2020ରେ ସେପ୍ଟେମ୍ବର 21 ତାରିଖରେ। ତା ବଡ଼ ବାପାର ବି ବହୁତ ଇଚ୍ଛା ଏବଂ ମୋର ବି ବହୁତ ଇଚ୍ଛା।
କୋରୋନାରେ।
ଯେହେତୁ ତା ବଡ଼ ବାପା ଥିଲେ, ଏବେ ଏତେ ଦୂରକୁ ଆସିଛି, ସେ ବହୁତ ଖୁସି ହେଇଥାନ୍ତା।
ମାନେ 2020ରୁ ଆମେ ଜାଣିଛୁ କୋଭିଡ଼ କରୋନାରେ ସମସ୍ତେ ନିଜ ନିଜର ମାନେ ରିଲେଟିଭ୍ସ ମାନଙ୍କୁ ହରେଇଛନ୍ତି। ସେ ଦୁଃଖ ଆମେ ସେଇଟା ଫିଲ୍ ବି କରିଛୁ। ଆମେ ବି ଆମ ଇଣ୍ଡଷ୍ଟ୍ରିର ବହୁତ ମାନେ ସିନିୟର ଆର୍ଟିଷ୍ଟମାନଙ୍କୁ ବି ଆମେ ବି ଆମ ଫ୍ୟାମିଲିର ମେମ୍ବରମାନଙ୍କୁ ହରେଇଛୁ। ସେ କଷ୍ଟଟା ଆମେ ବୁଝିପାରୁଛୁ। କିନ୍ତୁ ତା ଭିତରେ ବି ତାର ଯେଉଁ ଡ୍ରିମ୍ ଅଛି ପ୍ରତିଭାର, ତା ପ୍ରତିଭାକୁ ଦେଖେଇବା ପାଇଁ ଆପଣ ରଜ ସୁନ୍ଦରୀ ମଞ୍ଚରେ ତାକୁ ନେଇକି ଆସିଛନ୍ତି, ଆଉ ସିଏ ଆପଣଙ୍କର ଏତେ ପ୍ରଶଂସା କରିଛି ମଞ୍ଚରେ ଯେ ମୁଁ ମୋ ଛୋଟବେଳୁ ମୋ ନିଜ ମାଆକୁ ଦେଖିନି ଯିଏ ମୋତେ ଜନ୍ମ ଦେଇଛନ୍ତି, କିନ୍ତୁ ଆଜି ସେ ଆପଣଙ୍କୁ ପାଇକି ସେ ବହୁତ ହି ଖୁସି। ଆଉ ଆପଣ ତାକୁ ଯେଉଁ ସପୋର୍ଟ ଦେଇଛନ୍ତି, ଯେଉଁ ଆଗକୁ ଯିବା ପାଇଁ, ତା ପ୍ରତିଭାକୁ ଦେଖିବା ପାଇଁ, ସେଇଟା ହିଁ ମାନେ ବୟାନ କରୁଛୁ ଯେ ଆପଣ କେତେ ମହାନ ବୋଲି।
ଧନ୍ୟବାଦ ସାର୍।
ମୁଁ ତ ଚାହିଁବି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ପରିବାର ଉପରେ ରହୁ, ଆପଣଙ୍କୁ ଆହୁରି ଶକ୍ତି ଦିଅନ୍ତୁ। ଯେହେତୁ ତାଙ୍କ ବଡ଼ ବାପା ଚାହୁଁଥିଲେ, ଆପଣ ଚାହୁଁଥିଲେ, କେଉଁଠି ନା କେଉଁଠି ସେ ଥିବେ, ତାଙ୍କ ମନକୁ ବି ଭାରି ଆଜି ଆଉ ଆଶୀର୍ବାଦ ବି ସେ ଦେଉଥିବେ ଯେ ଆଜି ସେ ଟିଭି ପର୍ଦ୍ଦାରେ ଆସିସାରିଛି। ତାଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ସମସ୍ତଙ୍କ ଆଶୀର୍ବାଦ ଆପଣଙ୍କ ସହିତ ରହୁ। ମନ ଊଣା କରିବେ ନାହିଁ। ଚାଲନ୍ତୁ ଆମେ ଆମ ପ୍ରଥା, ଆମ ଯେଉଁଥିପାଇଁ ଆମେ ଆସିଛୁ ସେଇ ଯାତ୍ରାକୁ ତ ଆଗେଇ ନେବୁ, କିନ୍ତୁ ଆପଣଙ୍କ କାହାଣୀ ଶୁଣିଲା ପରେ ଖାଲି ମୁଁ ନୁହଁ, ମୋତେ ଲାଗୁଛି ଯେଉଁମାନେ ବି ଆମକୁ ଦେଖୁଥିବେ ବର୍ତ୍ତମାନ ସମସ୍ତେ ଦୋହଲି ଯାଇଥିବେ। ତାଙ୍କ ଆତ୍ମାରୁ ଆପଣଙ୍କ ପାଇଁ ଆଶୀର୍ବାଦ ଆସୁଥିବ। ମୁଁ ଚାହିଁବି ପ୍ରତିଭା, ଆପଣ ଟିକେ ରିଲାକ୍ସ ହେଇଯାଆନ୍ତୁ ଟିକେ, because ଏଇଟା ଗୋଟେ କମ୍ପିଟିସନ୍, ସେ କମ୍ପିଟିସନ୍ରେ ଆପଣଙ୍କ 100% ଦିଅନ୍ତୁ। ଯେଉଁ ସ୍ଥିତି ବର୍ତ୍ତମାନ ଅଛି ଆପଣଙ୍କୁ ଶୁଣିଲା ପରେ ତ ଆମକୁ କଷ୍ଟ ଲାଗୁଛି। ତ ମାଉସୀ, ବହୁତ ଭଲ ଲାଗିଲା ଆପଣ ଆସିଲେ, ଆଉ ଆପଣଙ୍କୁ ସତରେ ଯେମିତି ଦୀପକ କହିଲେ, ଯେତେ କହିଲେ ଊଣା ହେବ, ନିଜର ଭାବିକିରି, କାରଣ ସେ ଆପଣଙ୍କୁ ମା ହିଁ କହୁଛି। ତ ବହୁତ ବହୁତ ଧନ୍ୟବାଦ ଆମ ତରଫରୁ, ଆମ ପରିବାର ଯେଉଁମାନେ ବି ଏଠି ଅଛନ୍ତି ସମସ୍ତଙ୍କ ତରଫରୁ, ସାରା ଓଡ଼ିଶା ତରଫରୁ ଆପଣଙ୍କୁ ନମସ୍କାର ଆଉ ଧନ୍ୟବାଦ, ଆଉ ଆପଣଙ୍କ ଆଶୀର୍ବାଦ ରହୁ ଆ ଉପରେ। ଧନ୍ୟବାଦ ମା, thank you. ପ୍ରତିଭା, ଠିକ୍ ଅଛନ୍ତି ଆପଣ? ଆପଣମାନେ ବି, କାରଣ ମୁଁ ଜାଣିଛି ସେଇ ଯାହା ସେଇଠି ପରିସ୍ଥିତିଟେ ତିଆରି ହେଇଛି ବା ଯେଉଁ ପରିବେଶଟେ ତିଆରି ହେଇଛି, ଆପଣମାନଙ୍କୁ ବି କେଉଁଠି ନା କେଉଁଠି ଟଚ୍ କରିଥିବ। ଆମେ ଟିକେ ଏନର୍ଜି ସହିତ ସ୍କିପିଂ କରିବା, ଟିକେ ମୁଡ୍ ଚାଲି ଆସିବ। ଯେ ମୁଁ ଜାଣିପାରୁଛି ଆପଣ ସ୍କିପିଂ କରିପାରିବେନି, ଆପଣ ପୁଚି କରିବେ, ମାନେ ସ୍କିପିଂ କରନ୍ତୁ, ଆପଣ ପୁଚି କରିବେ, ପୁଚି ଖେଳିବେ। ମ୍ୟୁଜିକ୍,
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja.
ଆମେ ଡ୍ୟାନ୍ସ ଟିକେ ଦେଖିବା, ଡ୍ୟାନ୍ସ ପ୍ଲିଜ୍।
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ଏ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ।
ବହୁତ ଭଲ ଲାଗିଲା ଆପଣମାନେ ଆସିଲେ, ଆଣ୍ଡ ଯେଉଁମାନେ ବି ଆସନ୍ତି ଏଇ ମଞ୍ଚକୁ, ଗୋଟେ ଭଲ ତାଙ୍କ ପାଖରେ ଦକ୍ଷତା ଥାଏ, କିନ୍ତୁ ଯାହା ଆମେ ଖୋଜୁଛୁ, ତ ମୁଁ ଆପଣ ତିନି ଜଣଙ୍କୁ କହିବି ନେକ୍ସଟ ଟାଇମ୍।
କିଏ ହବ ରଜ ସୁନ୍ଦରୀ ବୋଲ କିଏ ହବ?
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
ନମସ୍କାର, ନମସ୍କାର,
ସାର୍ ନମସ୍କାର, ମ୍ୟାମ୍ ନମସ୍କାର,
ନମସ୍କାର ସାର୍।
ନମସ୍କାର।
ସାର୍ ନମସ୍କାର।
କରିଶ୍ମା, କ'ଣ କରିଶ୍ମା ଆଜି କରିବେ?
ଆଜ୍ଞା ସାର୍। ବହୁତ କିଛି।
କ'ଣ କରନ୍ତି ଆପଣ?
ସାର୍, ଏଇ ଛୋଟ ଗୋଟେ ଜବ୍ କରେ।
ଆମ ମଞ୍ଚକୁ କାହିଁକି ଆସିଲେ?
ଟିଭିରେ ଟିକେ ଆସିବା, ଆପଣମାନଙ୍କ ସହିତ ଟିକେ ହସ ମଜା ହେବା ଆଉ।
ଆରେ ଆରେ ଆରେ,
ଗାଁରେ ଟିକେ ଦେଖିବେ ଲୋକ।
ସେଇଥିରେ
ବାସ୍ ଏତିକି ଦେଖିଦେଲେ ତ ଆଉ କଣ।
ଗାଁରେ ଟିକେ ଦେଖିବେ, ଖୁସି ହେବେ, ଗାଁ ଝିଅଟା ଯାଇଛି ଟିକେ ଆଉ।
ଆରେ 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 ଆରେ, ହେଲା ଆଉ କଣ, ଗୋଟେ
ଗୋଟେ ଖୁସିର କଥା। ଆଉ
ଖୁସିର କଥା ଗୋଟେ ଆଉ, ଖୁସି ଗୋଟେ ଆଉ।
ଖୁସି ଆଉ ଖୁସି ଗୋଟେ ଆଉ।
ଆପଣ ବହୁତ ଏନ୍ଜୟ କରୁଥିବେ, ଆପଣଙ୍କ ମାହୋଲ ପାଖାପାଖି ପୁରା ଏକଦମ ଜମେଇକି ରଖୁଥିବେ।
ହଁ, ବହୁତ ବହୁତ ବହୁତ।
ହଉ ହଉ, ଚାଲନ୍ତୁ। ଆମ ସ୍ପିକର କିଏ ଅଛନ୍ତି ଓଡ଼ିଶା ବିଧାନସଭାର?
ସୂର୍ଯ୍ୟନାରାୟଣ ପାତ୍ର।
ଆମ ଓଡ଼ିଶାରେ ଇଣ୍ଟରନ୍ୟାସନାଲ ହକି, ୱାର୍ଲଡ ହକି କୋଉଠି ହେଇଥିଲା?
ଭୁବନେଶ୍ୱର।
ଭୁବନେଶ୍ୱରର କୋଉଠି?
ବାରବାଟୀ ଷ୍ଟାଡିୟମ।
ବାରବାଟୀ ଷ୍ଟାଡିୟମ।
ଆଜ୍ଞା।
ପକ୍କା ତ?
ଆଜ୍ଞା।
ଆପଣଙ୍କର ଭାଇଙ୍କର ମାଙ୍କର ଭାଇଙ୍କର ୱାଇଫ୍ ଆପଣଙ୍କର କ'ଣ ହେବେ?
ମାଇଁ।
ବା, ବହୁତ ସ୍ମାର୍ଟ ଅଛ କିନ୍ତୁ। ହଉ, ଆରଥରକୁ ବି ମୋତେ ଟିକେ ବାରବାଟୀ ନେଇକି ଯିବ।
Thank you. Sure sir, ମୁଁ ରୁହେନି ନା।
ଭୁବନେଶ୍ୱରରେ ବାରବାଟୀ ଷ୍ଟାଡିୟମରେ ହକି ଦେଖେଇବ ମୋତେ, ପକ୍କା ପ୍ରମିସ୍?
ସିଓର ସିଓର ସାର୍, ଆପଣ ଖାଲି ଯିବାର ଅଛି। ପ୍ରମିସ୍। ଆପଣ ପଇସାଟା ଦେଇଦେବେ, ଯିବାର ଅଛି ବାକି।
ତମେ ଗଲେ ହେଲା ସେ କହେ।
ଆମ କଳିଙ୍ଗ ଷ୍ଟାଡିୟମଟା କୋଉଠି ଅଛି?
କଳିଙ୍ଗ ଷ୍ଟାଡିୟମ, ସରି ସରି, ମୁଁ ଭୁଲ କହିଦେଲି ବୋଧେ। ଏ କଳିଙ୍ଗ ଷ୍ଟାଡିୟମ ଏଇଠି ଅଛି ବା, ବାରବାଟୀ ଷ୍ଟାଡିୟମ ଆମର କଟକରେ। ଭୁଲ କହିଦେଲି।
ହଉ, ବହୁତ ସ୍ୱିଟ୍ ଆପଣ। God Bless you.
Thank you sir.
ଏମିତି ରହିବ ସବୁବେଳେ, ଯେତେ ଲାଇଫରେ ପ୍ରେସର ଆସିଲେ ବି ନିଜକୁ ବଦଳେଇବନି, ହେଲା?
Thank you, thank you sir. ନାଇଁ, thank you sir, thank you.
Thank you.
Hi Pragya, ତମେ କ'ଣ କର?
Hello ma'am. ମୁଁ +2 ଫାର୍ଷ୍ଟ ଇୟର୍ ପଢ଼ୁଛି ରମାଦେବୀ ଓମେନ୍ସ ୟୁନିଭର୍ସିଟିରେ।
+2 first year, okay. ରଜ ସୁନ୍ଦରୀକୁ କ'ଣ ପାଇଁ ଆସିଛ?
ମ୍ୟାମ୍, ମୋର ବହୁତ ଇଚ୍ଛା ଫିଲ୍ମ ଲାଇନ୍ରେ ଯିବାକୁ, ବଟ୍ ଘର ଲୋକ ମନା କରନ୍ତି, ତ ମାମାଙ୍କୁ ବହୁତ ମାନେ ବାଧ୍ୟ କରିକି ଆଣିଛି।
ମନା କରନ୍ତି ମାନେ ଆକ୍ଟିଂ ଲାଇନକୁ ଯିବା ପାଇଁ ମନା କରନ୍ତି? ଓକେ, ଆଚ୍ଛା ଠିକ୍ ଅଛି। ତମ ଆକ୍ଟିଂ ସ୍କିଲ୍ସ ତ ଆମେ ଜାଣିବା, ବଟ୍ ତା ପୂର୍ବରୁ କିଛି ଜେନେରାଲ ନଲେଜ ତମକୁ ପଚାରୁଛି, ଓକେ? ତ ଆମ ଓଡ଼ିଶାରେ କେତୋଟି ସ୍ମାର୍ଟ ସିଟି ଅଛି?
ଗୋଟିଏ ହିଁ ଅଛି, ଭୁବନେଶ୍ୱର।
ପକ୍କା ଗୋଟିଏ ସ୍ମାର୍ଟ ସିଟି?
Yes ma'am.
ଆଚ୍ଛା, ମତେ କୁହ କି ରଜର ଯୋଉ ବସୁମତୀ ସ୍ନାନ ଅଛି ତାକୁ ଆମେ ଆଉ କ'ଣ କହୁ? Okay.
Baishali, Hello.
Hello sir.
ତମେ ରଜ ପର୍ବ ପ୍ରତିବର୍ଷ ମାନେ ପାଳ?
ଆଜ୍ଞା।
କ'ଣ ହୁଏ, ନୂଆ ଡ୍ରେସ୍ ହୁଏ ତମର?
ଆଜ୍ଞା।
ତମେ କହିଲ ରଜ ଆମର କେଉଁ ମାସରେ ପଡ଼େ ଜାଣିଛ?
ଆଜ୍ଞା ସାର୍, ଓଡ଼ିଆରେ ନା ଇଂଲିଶରେ କହିବି?
କେଉଁ ମାସ? ଓଡ଼ିଆରେ କୁହ।
ସାର୍, ଓଡ଼ିଆରେ ପ୍ରଥମ ପହିଲି ରଜ ଜ୍ୟେଷ୍ଠ ମାସ ଲାଷ୍ଟ ଦିନ ପଡ଼େ, ଆଉ ଆଷାଢ଼ ମାସର ପ୍ରଥମ ଦିନକୁ ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି କୁହନ୍ତି, ଆଉ ଜ୍ୟେଷ୍ଠ ମାସର ଦ୍ୱିତୀୟ ଦିନକୁ ଭୂମିଦାହ ବା ଭୂମି ଦହନ ବୋଲି କୁହାଯାଏ।
ଆଚ୍ଛା, ତମେ ଦୋଳି ଖେଳ?
ଆଜ୍ଞା।
କେଉଁ ଦୋଳି ତମକୁ ଭଲ ଲାଗେ ଖେଳିବା ପାଇଁ?
ସାର୍, ଯେଉଁ ଦୋଳି ହେଲେ ବି ଖେଳିବି।
ଯେଉଁ ଦୋଳି ହେଲେ ବି ଖେଳିବ।
ଆଜ୍ଞା।
ଓକେ, ଠିକ୍ ଅଛି। ହଉ, ଆମେ ଏବେ ପୁଚି ଖେଳ ଦେଖିବା ସମସ୍ତଙ୍କର।
ସାର୍, ମୁଁ ଏଇଟା ପିନ୍ଧିକି ତ ପୁଚି ଠିଆ ପୁଚି ଖେଳିବି।
ତମେ ଠିଆ ପୁଚି ଖେଳିବ ଆଉ ତାପରେ ଡାନ୍ସ ଦେଖିବା।
ଆଜ୍ଞା। ଆଜ୍ଞା।
Okay, music.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜଲୋ, ବରଷକେ ଥରେ ଆସିଛି ରଜଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja, happy Raja, happy Raja, happy Raja.
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ଆଜି କାଇଁ ପୃଥିବୀଟା ଲାଗୁଛି ନିଆରା, ଆଖିରେ ନାଚୁଛି ଖାଲି ଗୋଟିଏ ଚେହେରା।
ସେଇ ଚେହେରାଟି କେବେ ତା ଗୋଲାପି, ସେଇ ଚେହେରାଟି କେବେ ତା ଗୋଲାପି, କେବେ ତା ଗହମ ଗୋରା। ଚାନ୍ଦନା ତମେ ତାରା, ଚାନ୍ଦନା ତମେ
Thank you sir.
ଏଇଠି କରିଶ୍ମା, ମୁଁ ଆପଣଙ୍କ ବିଷୟରେ ଗୋଟେ କଥାଟେ କହିବି।
ଆଜ୍ଞା।
ଯେଉଁ କ୍ୱାଲିଟି ଆପଣଙ୍କ ଭିତରେ ଗୋଟେ ରହିଛି, ସେଇଟା ଆପଣଙ୍କର special quality.
ଆଜ୍ଞା। Thank you sir.
କୋଉଠି ଯେତେ ଜୀବନରେ ଅସୁବିଧା କ'ଣ ବି ଆସୁ, କ'ଣ ବି ଆସିଲେ ବି ସେଇ କ୍ୱାଲିଟିଟାକୁ ଛାଡ଼ିବେ ନାହିଁ। ବଟ୍ ଆମେ ଏଇଠି ଗୋଟେ କମ୍ପ୍ଲିଟ୍ ପ୍ୟାକେଜଟେ ଦେଖୁଛୁ ଚାରିଆଡ଼ରୁ ସବୁ ଜିନିଷରୁ। ଆଉ because ଯେତେବେଳେ ଆମେ ଯିବୁ ନେକ୍ସଟ ରାଉଣ୍ଡକୁ, ତ କଷ୍ଟରେ କହିବାକୁ ପଡ଼ୁଛି, ବଟ୍ ଆମେ ତିନି ଜଣଙ୍କୁ thank you very much.
ଠିକ୍ ଅଛି sir, thank you, thank you sir.
Thank you.
Next please.
କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ପ୍ରୀତିସ୍ମିତା ଜେନା, ମୁଁ ଭୁବନେଶ୍ୱରରୁ ଆସିଛି।
ପ୍ରୀତିସ୍ମିତା ରଜ ସୁନ୍ଦରୀ ହେବା ପାଇଁ ଆସିଛନ୍ତି। କାହିଁକି ଚାହାନ୍ତି ରଜ ସୁନ୍ଦରୀ ହେବାକୁ?
ଫାର୍ଷ୍ଟ ଥିଙ୍ଗ କି ମୋତେ ଗୋଟେ ଆକ୍ଟ୍ରେସ୍ ହେବାର ଅଛି, ଆଉ ଆମର ସୋସିଆଲ ପାଇଁ ମୋତେ ଗୋଟେ ରୋଲ୍ ମଡ଼େଲ୍ ହେବାର ଅଛି।
ସୋସାଇଟି ପାଇଁ ଗୋଟେ ରୋଲ୍ ମଡେଲ ହେବାର ଅଛି।
ଆଜ୍ଞା।
ରଜ ସୁନ୍ଦରୀରେ ଆସିଲେ ସେଇ ସବୁ ଜିନିଷ ତମର ଫୁଲଫିଲ୍ ହେବ ବୋଲି ତମେ କାହିଁକି ଭାବୁଛ?
କାହିଁକି ନା ଆମେ ଏଇଠିକି ଆସିଲେ ଆମ ଓଡ଼ିଆର କଲଚର୍ ଆଉ ସଂସ୍କୃତି ପରମ୍ପରା ଆମେ ଯେତିକି ଜାଣିଥିବୁ, ଏଇଠିକି ଆସିଲା ପରେ ଆମର ଜଜ୍ ଜଜମେଣ୍ଟ କରିବେ, ଆମେ ଜାଣିବା ଆମେ କେତିକି ଜାଣିଛୁ, ଆଉ ସିଏ ବି ଆମକୁ ଯାହା ଜଜ୍ କରିବେ ଆମେ ଆମ ଭୁଲଟା ଜାଣିପାରିବୁ ଆଉ ତାକୁ ରେକ୍ଟିଫାଏ ବି କରିପାରିବୁ।
ଏଇ ଯୋଉ ଗେଟଅପ୍ରେ ଆଜି ଅଛନ୍ତି, କ'ଣ ଏଇ ଗେଟଅପ୍ରେ କିଛି ଅଲଗା ରାଜ ରହିଛି?
ରାଜ ମତଲବ କି ମାମାଙ୍କ ଚଏସ୍।
ଆଚ୍ଛା, ମାମାଙ୍କ choice. Wishing you all the best. ଆଜି ତମ ଅଡ଼ିସନ୍ ଭଲ ହଉ ଏବଂ ତମେ ଟିକେଟ୍ ଟୁ ମେଗା ଅଡ଼ିସନ୍ ନେଇକି ଯାଅ।
Thank you so much.
Thank you. କ'ଣ ନାଁ, କୋଉଠୁ ଆସିଛନ୍ତି?
ମୋ ନାଁ ସ୍ମୃତିରେଖା ରଣା, ମୁଁ ଆନନ୍ଦପୁର କେନ୍ଦୁଝରରୁ ଆସିଛି।
କେଉଁଝରରୁ ଆସିଛନ୍ତି ସ୍ମୃତିରେଖା।
ଆଜ୍ଞା।
ସ୍ମୃତିରେଖା କାହିଁକି ଚାହାନ୍ତି ଯେ ସେ ରଜ ସୁନ୍ଦରୀ ହେବେ?
ମୋର ଏମିତିରେ ଆକ୍ଟ୍ରେସ୍, ଆକ୍ଟିଂ ଲାଇନ୍ରେ ଯିବା ପାଇଁ ବହୁତ ଇଚ୍ଛା। ବାକି ମୁଁ ଯଦି ଗୋଟେ ଆକ୍ଟ୍ରେସ୍ ହେବି ତ ମୋର ଯେଉଁ ସବୁ ଯେଉଁ ଟ୍ୟାଲେଣ୍ଟ ଅଛି, ଯେମିତିକି ଖାଲି ଆକ୍ଟ୍ରେସ୍ ହେବାକୁ ହେଲେ ଖାଲି ଡ୍ୟାନ୍ସ ଆଉ ଆକ୍ଟିଂ ସେଇଠି ନେବେ, ବାକି ଏଇଠି ସବୁ ପ୍ରକାର ମୁଁ ଟ୍ୟାଲେଣ୍ଟ ନିଜର ଦେଖାଇ ପାରିବି। ସୋ ମୋତେ ରଜ ସୁନ୍ଦରୀ ହିଁ ଆସିବାର ଥିଲା।
ଚલો, ଆମେ ଚାହିଁବୁ ତମର ଯାହା ବି ଟ୍ୟାଲେଣ୍ଟ ରହିଛି ସେଇଟା ଆଜି ଏଇଠି ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରୁ, ତମର ଯେଉଁ ଇଚ୍ଛା ରହିଛି ସେଇଟା ଫୁଲଫିଲ୍ ହଉ। Wishing you all the best.
Thank you.
Thank you.
ପ୍ରଣାମ ଜଜେସ୍।
ପ୍ରଣାମ।
ପ୍ରଣାମ। ସମସ୍ତେ କେମିତି ଅଛ?
ପ୍ରଣାମ।
ବହୁତ ଭଲ ଅଛୁ।
କେତେ ସୁନ୍ଦର ଦେଖାଯାଉଛନ୍ତି ସମସ୍ତେ।
Thank you so much.
ତମ ନାଁ ହଉଛି କ'ଣ?
Niharika Sunidhi Jena.
Niharika Sunidhi Jena.
Yes ma'am.
Niharika, ତମେ କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 4।
ଷ୍ଟାଣ୍ଡାର୍ଡ 4। ଏଇଠି ରଜ ସୁନ୍ଦରୀକୁ କାହିଁକି ଆସିଛ?
ମୋ କଳା ଦେଖାଇବା ପାଇଁ।
ତମ କଳା କ'ଣ? ତମେ କଳା ଜାଣିଛ?
ଡ୍ୟାନ୍ସ, ସିଙ୍ଗିଂ ଜାଣିଛି, ମଡେଲିଂ ଜାଣିଛି।
ସିଙ୍ଗିଂ ଆଉ କ'ଣ?
ମଡେଲିଂ।
ମଡେଲିଂ ଜାଣିଛ?
Yes ma'am.
ତମେ ଏତେ ସୁନ୍ଦର ଡ୍ରେସଟା ପିନ୍ଧିକି ଆସିଛ, ମୁଁ ମଡେଲିଂ ତ ଦେଖିବି ତମର, ବଟ୍ ତମେ ରଜ ବିଷୟରେ କ'ଣ ଜାଣିଛ କୁହ?
ବହୁତ ଜିନିଷ ଜାଣିଛି।
ରଜ କେତେ ଦିନ ପାଳନ୍ତି?
ରଜ 5 ଦିନ ପାଳନ୍ତି।
ଆଉ ପ୍ରତିଦିନ କ'ଣ କ'ଣ କୁହନ୍ତି ତାକୁ? ଫାର୍ଷ୍ଟ ଦିନକୁ କ'ଣ କୁହନ୍ତି, ସେକେଣ୍ଡ ଦିନକୁ କ'ଣ କୁହନ୍ତି?
ସଜବାଜ, ପହିଲି ରଜ, ରଜ ସଂକ୍ରାନ୍ତି, ଭୂମି ଦହନ, ବସୁମତୀ ସ୍ନାନ।
Very good. ଆଉ ରଜରେ ତାର ମୁଖ୍ୟ ଯୋଉ ପିଠା ଖାଆନ୍ତି ସେଟା କୋଉଟା?
ପୋଡ଼ ପିଠା।
ପୋଡ଼ପିଠା?
Yes ma'am.
ପକ୍କା?
ପକ୍କା।
ତମକୁ ଭଲ ଲାଗେ ପୋଡ଼ପିଠା?
ହଁ।
ଆଚ୍ଛା, ସ୍ମୃତିରେଖା।
Yes sir.
ବହୁତ ବଢ଼ିଆ ଦେଖାଯାଉଛନ୍ତି ଆପଣ।
Thank you so much sir.
କ'ଣ କରନ୍ତି ଆପଣ?
ମୁଁ ସାର୍ +2 ପରେ ଏବେ ଏଗ୍ରିକଲଚର ପଢ଼ୁଛି।
ଆରେ ବାह, କୋଉଠି ଆପଣଙ୍କ ଘର? ଭୁବନେଶ୍ୱର?
ଆମ ଘର କେନ୍ଦୁଝର ଆନନ୍ଦପୁର।
ମତେ ବଢ଼ିଆ ଲାଗିଲା, ଆପଣ ଏଗ୍ରିକଲଚର କାହିଁକି ଚୁଜ୍ କଲେ? I just want to know, ମୁଁ ଜାଣିବାକୁ ଚାହୁଁଛି।
ସାର୍, ମୋତେ ଗୋଟେ ଗଛକୁ ମାନେ ଫାର୍ଷ୍ଟ ଲଗେଇବାରୁ ବଡ଼ ହେବା ଯାଏଁ, ମାନେ ଫାର୍ଷ୍ଟ ଲଗେଇ ସାରିକି ତାପରେ ଆମେ ଯେତେବେଳେ ଦେଖନ୍ତି ସେ ଧୀରେ ଧୀରେ ଗ୍ରୋ କରୁଛି ଆଉ ହେଲ୍ଦି ଭାବରେ ଗ୍ରୀନଲି ଗ୍ରୋ କରୁଛି, ମାନେ ବିନା ଡିଜିଜ୍ ଲାଗିକି ଆମେ ଯଦି ତାକୁ ଭଲସେ ରଖିକି ଗ୍ରୋ କରିପାରୁଛନ୍ତି, ତ ସେଇଟା ମୋତେ ବହୁତ ଭଲ ଲାଗେ ଦେଖିବାକୁ। ତ ସେଥିପାଇଁ ମୁଁ ଏଗ୍ରିକଲଚର ଚୁଜ୍ କଲି ସାର୍।
ସ୍ମୃତିରେଖା, ମୁଁ ଗୋଟେ କଥା କହିବି, ମୁଁ ଜାଣିନାହିଁ ଆଗକୁ କ'ଣ ହବ, ଆପଣ ଆଗକୁ ଯାଉଛନ୍ତି ନ ଯାଉଛନ୍ତି, but one thing I can say, ଇଏ ଯେତିକି ଛୋଟିଆ ଜିନିଷ ଆପଣ ଡିସ୍କ୍ରାଇବ୍ କଲେ, ଲାଇଫରେ ବହୁତ ଆଗକୁ ଆପଣ ଯିବେ।
Thank you so much.
And ମୋତେ ଲାଗୁଛି ଆପଣଙ୍କ ବାବା ମା ବହୁତ ପ୍ରାଉଡ୍ ଫିଲ୍ କରିବେ। God bless you.
Thank you sir.
ଏଗ୍ରିକଲଚରରୁ ମୋର ଗୋଟେ କଥା ମନେ ପଡ଼ୁଛି। ମୁଁ ସ୍କୁଲ ଟାଇମ୍ରେ ମୁଁ ବହୁତ ବଢ଼ିଆ ଷ୍ଟୁଡେଣ୍ଟ ଥିଲି, ସେଇଥିପାଇଁ ଗୋଟେ ଲେଖା ଲେଖିଥିଲି ଇଂରାଜୀରେ। ଆମେ ଗୋଟେ ଲେଖିଥିଲୁ, ମୁଁ ମୋ ଗୋଟେ ସାଙ୍ଗ ମିଶିକି ଲେଖିଥିଲୁ, "Examination is a botheration from generation to generation, failing which is father's insultation and mother's consolation. It is better to give up examination and adopt cultivation.
Oh wow.
ଯୋଉଥିପାଇଁ ଯୋଉଟା କି ତମେ Choose କରିଛ, but you are a good
Very nice.
Nice.
student.
Smrutirekha, ମୁଁ ଯେହେତୁ ତମେ ଏଗ୍ରିକଲଚରକୁ ଏତେ ଭଲ ପାଉଛ ଆଉ ଆମ ମାନେ ପରିବେଶକୁ ଏତେ ଭଲ ପାଉଛ, ଯେମିତି କହିଲ ଗୋଟେ ଗଛ ବିଷୟରେ ଏତେ ସୁନ୍ଦର ଭାବରେ ଡେସ୍କ୍ରାଇବ୍ କଲ, ମୁଁ ଖାଲି ଗୋଟେ ଛୋଟ ତମକୁ ଗୋଟେ କଥାଟେ ମନେ ପକେଇଦେବି।
Yes sir. Yes sir.
ମାନେ ସେଇଟା ଯଦି କହିପାରିଲ କହିପାରିଲ, ନହେଲେ ସେଇଟା ମାନେ ମୋର ମାନେ ଏମିତି ନୁହଁ ଯେ ଏଇଟା ତମକୁ ଗୋଟେ କୋଶ୍ଚିନ୍ ଏଇଟା ହେଲେ ହବ ନହେଲେ ନାହିଁ।
ଆଜ୍ଞା ସାର୍।
ଜୟ ଯବାନ ଜୟ କିଷାନ, ଏଇଟା କିଏ କହିଥିଲେ?
ଆଜ୍ଞା। ଲାଲ ବାହାଦୁର ଶାସ୍ତ୍ରୀ।
ଠିକ ଅଛି। ସ୍ମୃତି, ପ୍ରୀତି ସ୍ମିତା, ତମେ କୋଉଥିରେ ପଢୁଛ?
Yes sir. +2 second year.
+2 second year. Pana Sankranti ଜାଣିଛ?
ଆଜ୍ଞା।
ସେ ସଂକ୍ରାନ୍ତିକୁ ଆଉ କୋଉ ସଂକ୍ରାନ୍ତି କୁହନ୍ତି?
ହନୁମାନ ଜୟନ୍ତୀ କୁହନ୍ତି।
ହନୁମାନ ଜୟନ୍ତୀ କୁହନ୍ତି। ଆଚ୍ଛା, ସେଦିନ କ'ଣ ହୁଏ ଆକ୍ଚୁଆଲି ସବୁ?
ପଣା ସଂକ୍ରାନ୍ତିରେ ସେଇଟା ହେଉଛି ଆମର ଓଡ଼ିଆ ବର୍ଷର, ମାନେ ଓଡ଼ିଆମାନଙ୍କର ନବବର୍ଷ ସେଇଦିନ ଥାଏ। ଆଉ ସେଇଦିନ ପଣା କରାଯାଏ, ଚଉରା ଗଛ ଉପରେ ଢାଳରେ, ମାଟିର ଢାଳରେ ପଣା ରଖାଯାଏ ଆଉ ପୂଜା କରାଯାଏ ମାଆଙ୍କୁ।
ତମେ ପଣା ପିଇଛ?
ହଁ,
କ'ଣ କ'ଣ ସବୁ ପଣାରେ ପଡ଼େ?
ପଣାରେ ଆମର ବେଲ ପଡ଼େ ଆଉ ନଡ଼ିଆ ପଡ଼େ, ବିଭିନ୍ନ ପ୍ରକାର ଫଳମୂଳ ପଡ଼େ। ଭାଙ୍ଗ ପକେଇ ବି ପିଇପାରିବେ।
ମୁଁ ତ କହିନି ଭାଙ୍ଗ ପକେଇକି ପିଇବା ପାଇଁ, ହଁ, ମାନେ ଅପସନାଲ ଦିଆହେଇଛି।
ଅପସନାଲ ସେଟା।
ତମେ ଟ୍ରାଏ କରିଛ କେବେ ଭାଙ୍ଗ?
ହଁ।
ଟ୍ରାଏ କରିଛ?
ହଁ, କିଛି ହେଇନି କେବେ।
କଣ ହେଲା ତାପରେ?
କିଛି ହେଇନି?
ସତରେ ଭାଙ୍ଗ ପକେଇକି ପିଇଛ
ହଁ, ମାନେ ଆମ ଘରେ ଅଲଗା ରଖାଯାଏ, ମୁଁ ଜାଣିପାରିନଥିଲି କି ସେଇଥିରେ ମିଶିଛି। ମୋତେ ବାବା ଏଇ ସାଇଡ଼୍ କହିଲେ, ମୁଁ ଏପଟ ସାଇଡ଼୍ଟା ପିଇଦେଇ।
ମାନେ ସେ ଜାଣିନଥିଲେ ପିଇ ଦେଇଛନ୍ତି ଆଉ।
ନା? ସେ ଜାଣିକି ପିଇଲେ, ଜାଣିଲେ ବାବା ଏଇଟା କହୁଛନ୍ତି ମାନେ ଆରଟା ପିଇବି।
ତାପରେ ଯୋଉ ଘଟଣାଟା ହେଇଛି ସେ ଆକ୍ଚୁଆଲି ମନେ ନାହିଁ, ସେଇଥିପାଇଁ ସେ କହୁଛନ୍ତି କିଛି ତ ହେଇନି। ଠିକ ଅଛି, ଆମେ ଟିକେ ପୁଚି, ହଁ ପୁଚି ଖେଳ ଦେଖିଦବା।
ପୁଚି
Okay ma'am.
Yes ma'am.
Skipping ତ କରିପାରିବେନି,
ପୁଚି ପୁଚି ଖେଳ ପରେ ଡାନ୍ସ କରିବ। ଓକେ, ଠିକ ଅଛି।
କଣ୍ଟିନ୍ୟୁ କରିଦବ। ଓକେ।
Music please.
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତୋର ମୋର ଯୋଡ଼ି ଫଲସା ଆଉ ଶାଢ଼ୀ,
ଆମ ଲଭ ଷ୍ଟୋରି ଏଇଠି ହବାକୁ ରେଡି।
ମୋ ଆଖିରେ ଖେଳିଲୁ ଯେବେ 2020, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି। ମୋ ଲାଇଫରେ ତୁ ଯେବେଠୁ କଲୁ ଏଣ୍ଟ୍ରି, ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ସତ କହୁଛି ଦିଲଟା ମୋର ଦେଲୁ ଘାଣ୍ଟି।
ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପ୍ରେମ କଲେ ମୋର ଲାଇଫ ହବ ଝିଲମିଲିଆ କୁଲକୁଲିଆ ଚୁଲବୁଲିଆ।
ହେ ତତେ ଦେଖିଦେଲା ପରେ ହେଲା ଗୋଟେ ଆଇଡିଆ, ତତେ ପାଇଗଲେ ମୋର ନାଇଟ୍ ହବ ସୁଲସୁଲିଆ ଦୁଲଦୁଲିଆ ହୁଲହୁଲିଆ।
ତୋର ମୋର ଦିଲ ଚାଲ କରି ନବା ଡିଲ୍, ଜଣଙ୍କ ଭିତରେ ଜଣେ ଆ ହେଇଯିବା ସିଲ୍।
ମୋ ଡ୍ରିମରେ ତୁ ଯେବେଠୁ କଲୁ।
ବହୁତ ହି ସୁନ୍ଦର ଥିଲା ଡାନ୍ସ ପରଫର୍ମାନ୍ସ। ତିନି ଜଣଙ୍କ ତ ଓଭରାଲି ବଢ଼ିଆ ଲାଗିଲା। ମୁଁ ଖାଲି କହିବି ନିହାରିକା, ଆମର କୁନି, ଆମର ଯିଏ ରଜ ସୁନ୍ଦରୀ ଅଛନ୍ତି, ଆଉ ଟିକେ ତମକୁ ପ୍ରିପାରେସନ୍ ଦରକାର ଆର ବର୍ଷ ପାଇଁ, ହେଲା? ଏ ବର୍ଷ ପ୍ଲିଜ୍ ସରି, ଏଇ ବର୍ଷ ତମେ ଆସିପାରୁନ ଆମ ସହିତ। ସ୍ମୃତିରେଖା ଆଉ ପ୍ରୀତିସ୍ମିତା, ତମେ ଦୁଇ ଜଣ ମେଗା ଅଡ଼ିସନକୁ ଯାଉଛ।
Thank you so much.
okay, ଆସ।
କିଏ ହବ ରଜ ସୁନ୍ଦରୀ ବୋଲଲୋ, କିଏ ହବ ରଜ ସୁନ୍ଦରୀ?
Preeti, congratulations.
ଆଜ୍ଞା, thank you so much.
So mega ଅଡିସନର competition ଆହୁରି ଟଫ୍ ଥିବ, ସବୁକିଛି ଆହୁରି ରାଇଜ୍ ଅପ୍ କରିଯାଇଥିବ, ତ କେତେ ପ୍ରିପେୟାର ତମେ ସେସବୁ ପାଇଁ?
ଯେତିକି ପ୍ରିପେୟାର ହେଇଥିଲେ ଲାଗୁଛି, ମାନେ କମ୍ପିଟିସନ୍ ଦେଖି ଲାଗୁଛି ବହୁତ ଟଫ୍ ଅଛି, ତାର 100 ଗୁଣା ଅଧିକ ପ୍ରିପେୟାର ହେବାକୁ ପଡ଼ିବ।
ଆମେ ଚାହିଁବୁ ତମେ ସେ ପ୍ରିପାରେସନ୍ ସହିତ ହିଁ ଆସ। Wishing you all the best.
Thank you so much.
Thank you. So ତମକୁ ମିଳିଯାଇଛି ଆମର ticket to mega audition, right? କେତେ ଖୁସି ଲାଗୁଛି?
ବହୁତ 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 ଖୁସି ଲାଗୁଛି।
ଆଉ ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ କହିଲେ କି ଏଠିକା କଥା ଜାଣିନି, ବଟ୍ ତମେ ବହୁତ ଆଗକୁ ଯିବ।
ଚલો, ଆମେ ବି ୱିଶ୍ କରିବୁ ତମେ ବହୁତ ଆଗକୁ ଯାଅ, ମେଗା ଅଡିସନରେ ଫୁଲ୍ ପ୍ରିପାରେସନ୍ ସହିତ ଆସ। All the best and see you in mega audition.
Thank you.
Thank you. Hello, କ'ଣ ତମ ନାଁ, କୋଉଠୁ ଆସିଛ?
ନମସ୍କାର। ମୋ ନାଁ ଦେବସ୍ମିତା ରଥ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ କୁଆଡ଼େ ଆସିଛ?
ବଡ଼ଗଡ଼ ବିଟ୍ କଲୋନୀ।
ବରଗଡ଼ ଭିଟ୍ କଲନି, ମୁଁ କହିଲି ଭୁବନେଶ୍ୱରରୁ କାହିଁକି ଆସିଛ ଏଠିକି?
ରଜ ସୁନ୍ଦରୀ ହେବା ପାଇଁ, ନିଜର ଆକ୍ଟିଭିଟି ଶୋ କରିବା ପାଇଁ।
ହଁ, ଆଗରୁ କୋଉ ଅଡିସନ୍ ଦେଇଛ?
ହଁ, ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂରେ।
କୋଉ ଅଡିସନ୍? ସେଥିରେ ଆସିଥିଲ? ସେଥିରେ କାହିଁ କଟିଗଲ?
ଆକ୍ଟିଭିଟି ଦେଖେଇବାକୁ ମୁଁ କଟିଗଲି।
କଟିଗଲ। ଆଜି ଭଲ କରିବ ନା ଅଡିସନରେ? ବଢ଼ିଆ ପୁରା ଏକଦମ।
Yes, thank you.
All the best.
ପ୍ରଣାମ ଜଜେସ୍।
ପ୍ରଣାମ ଜଜେସ୍।
ପ୍ରଣାମ ପ୍ରଣାମ ପ୍ରଣାମ। କେମିତି ଅଛନ୍ତି ଆପଣମାନେ?
ବହୁତ ଭଲ
ବହୁତ ଭଲ ଅଛି ସାର୍।
ବହୁତ ବଢ଼ିଆ, ଏମିତି ହସୁଥାଅ ସବୁ। ସୁଭଦ୍ରା ଗିରି, କ'ଣ କରନ୍ତି ଆପଣ?
ୟେସ୍ ସାର୍। ନାଇନ୍ଥରେ ପଢ଼ୁଛି।
ଆମ ଇଏ ମଞ୍ଚକୁ କାହିଁ ଆସିଲେ?
ସାର୍, ମୋତେ ରଜ ସୁନ୍ଦରୀ ହେବାକୁ ବହୁତ ଇଚ୍ଛା ଅଛି ଆଣ୍ଡ ମୁଁ ଆଗ ବର୍ଷରୁ ସବୁ ଅଡ଼ିସନ୍ ଦେଖି ଦେଖି ଆସୁଛି ଆଣ୍ଡ ମୁଁ ଚାହୁଁଛି ଗୋଟେ ଭଲ ଆକ୍ଟ୍ରେସ୍ ହେବି, ସୋ ମୁଁ ଏଇଠିକି ଆସିଛି।
କ'ଣ ଲାଗେ, ରଜ ସୁନ୍ଦରୀ ମଞ୍ଚକୁ ଆସିଲେ ଜଣେ ଭଲ ଆକ୍ଟ୍ରେସ୍ ହେଇପାରିବେ?
ଆଜ୍ଞା ସାର୍, ନିହାତି।
କ'ଣ ପାଇଁ ଆପଣଙ୍କୁ କାହିଁକି ଲାଗୁଛି?
Because ଏତେ ଭଲ ଶୋ ଆଣିଛନ୍ତି ରଜ ସୁନ୍ଦରୀ ଶୋ ସିଦ୍ଧାର୍ଥ ଟିଭି ଆଣ୍ଡ ସବୁକୁ thanks କରିବା ପାଇଁ ଚାହିଁବି ଏଇ ଶୋ ପାଇଁ। ବହୁତ ସାରା ଝିଅ ଆସିପାରୁଛନ୍ତି ଏଇ ଶୋ ମାଧ୍ୟମରେ ଆଣ୍ଡ ଏଇଠୁ ସେମାନେ ସିଲେକ୍ଟ ହେଇକି ଆଗକୁ ବି ବଢ଼ିପାରୁଛନ୍ତି, ତ ସେଇଥିପାଇଁ ମୁଁ ବି ଭାବିଲି ମୁଁ ବି ରଜ ସୁନ୍ଦରୀ ହେବି।
ଆପଣ ରଜ ପାଳନ୍ତି?
ଆଜ୍ଞା ସାର୍।
ରଜ ବିଷୟରେ କ'ଣ କହିପାରିବେ?
ସାର୍, ରଜ 5 ଦିନ ପାଳନ କରାଯାଏ। ପ୍ରଥମ ହେଉଛି ସଜବାଜ, ତାପରେ ପହିଲି ରଜ, ତାପରେ ରଜ ସଂକ୍ରାନ୍ତି ଯେଉଁଟାକୁ ଆମେ ମିଥୁନ ସଂକ୍ରାନ୍ତି ବି କହୁ, ଆଉ ତାପରେ ଭୂମି ଦହନ, ତାପରେ ବସୁମତୀ ସ୍ନାନ।
ବହୁତ ବଢ଼ିଆ। ଗୋଟେ ଖାଲି ପ୍ରଶ୍ନଟେ ପଚାରିବି, ଆପଣଙ୍କ ଭାଇଙ୍କର ମାଙ୍କର ଜେଜେବାପାଙ୍କର ଭଉଣୀ କ'ଣ ହେବେ?
ଆଜ୍ଞା ସାର୍। ଜେଜେବାପାଙ୍କର ଭଉଣୀ କ'ଣ ସାର୍ କହିପାରିବିନି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ମାନେ ଜେଜେବାପାଙ୍କ ସାଇଡ୍, କାରଣ ସେତେ ପର୍ଯ୍ୟନ୍ତ ଆମେ ସମ୍ପର୍କରେ ଦୂରକୁ ଯାଉନା, ନାଇଁ କି? ହଉ, ଆପଣଙ୍କ ମାମାଙ୍କର ଭାଇଙ୍କର ପୁଅ ଆପଣଙ୍କର କ'ଣ ହେବେ?
ଭାଇଙ୍କର ଭଣଜା, ଭାଇ ହେବେ, ଭାଇ।
ଭାଇ ହେବେ। ଏଇଲେ ଠିକ୍ କହିଲେ। ହଉ, thank you.
କ'ଣ ତମ ନାଁ ମାମା? ତମ ନାଁ ମିଡଲ୍?
ଦେବସ୍ମିତା ରଥ।
ଓକେ ଦେବସ୍ମିତା, କେଉଁ କ୍ଲାସ୍ରେ ପଢ଼ୁଛ?
4 କ୍ଲାସ୍।
ମୋତେ କହିପାରିବ ମାନେ ଚାରିଟା ଷ୍ଟେଟ୍ର ନାଁ?
ଚାରିଟା ରାଜ୍ୟ।
ଆଚ୍ଛା ହଉ, ଚାରିଟା ଆନିମଲ୍ ନାଁ କହିପାରିବ?
ଆଜ୍ଞା।
କହିଲ।
ହାତୀ, ଘୋଡ଼ା, ବାଘ, ସିଂହ।
ଆଚ୍ଛା ଠିକ୍ ଅଛି। ମୋତେ ତିନିଟା ପିଠାର ନାଁ କହିପାରିବ, ଯେଉଁ ପିଠା ତମକୁ ଭଲ ଲାଗେ ତମେ ଖାଅ? କୁହ।
କାକରା ପିଠା, ପୋଡ଼ ପିଠା ଆଉ ଚକୁଳି ପିଠା।
ଚକୁଳି ପିଠା, ଓକେ।
ହାଏ ସ୍ନେହାଶ୍ରୀ, କେତେ କ୍ୟୁଟ୍ ଦେଖାଉଛ ତମେ।
Hi ma'am.
ଜାଣିଛ, ମୋ ସାନ ଭଉଣୀ ଯିଏ, ସେ ସାନବେଳେ ଯେମିତି ଦେଖାଉଥିଲେ, ତମେ ଠିକ୍ ସେମିତି ଦେଖାଉଛ।
Thank you ma'am.
Snehashree, ତମେ ରଜ ସୁନ୍ଦରୀକୁ କାହିଁକି ଆସିଛ?
ମୁଁ ଗୋଟେ ବଡ଼ ହେଲେ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, ତ ଆସିଛି।
ଆକ୍ଟ୍ରେସ୍ କାହାକୁ କୁହନ୍ତି?
ହିରୋଇନ୍।
ହିରୋଇନକୁ ଆକ୍ଟ୍ରେସ୍ କୁହନ୍ତି? ହାଉ ସୁଇଟ୍। ତମେ କୋଉ କ୍ଲାସରେ ପଢୁଛ?
6 ଏକ୍ଜାମ୍ ସରିଲା ଜଷ୍ଟ।
ଓକେ, ରଜ ବିଷୟରେ ଜାଣିଛ?
ଆଜ୍ଞା ମ୍ୟାମ୍।
ଆଚ୍ଛା, ମତେ କହିଲ ଦେଖିବା, ରଜ ଟାଇମରେ କୋଉ ଚଢ଼େଇର ରାବ ବେଶୀ ଶୁଭାଯାଏ?
କୋଇଲି।
କୋଇଲି? ପକ୍କା?
Yes ma'am.
Very nice, very good. ଚલો, ଏବେ ସମସ୍ତେ ଡାନ୍ସ କରିବେ। ତା ପୂର୍ବରୁ ଆମର ବହୁତ ହି ଫେମସ୍ ଗୋଟେ ଖେଳ ଯୋଉଟା ଖେଳନ୍ତି ରଜ ଟାଇମରେ, କୋଉଟା?
ପୁଚି।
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 ପୁଚି, ଏକ୍ଜାକ୍ଟଲି। ତିନି ଜଣ ଯାକ ପୁଚି ଖେଳିବେ, ତାପରେ ଡାନ୍ସ କରିବେ। ଓକେ, ଚଲୋ,
ୟେସ୍।
Okay ma'am.
Music.
ଗଲାରେ ଲାଗିଗଲା ରଙ୍ଗ ଧୀରେ ଧୀରେ ଲଗେଇ ଦେଲୁ ଆରେ ପ୍ରେମରେ।
ଗଲାରେ ଭିଜିଗଲା ବାସ୍ନା ଧୀରେ ଧୀରେ ଭିଜେଇ ଦେଲୁ ଆରେ ପ୍ରେମରେ।
ତୋ ରୂପରେ ଆଜି ମୁଁ ଦିୱାନା,
ତୋ ହସରେ ଆଜି ମୁଁ ଦିୱାନୀ।
ଥରେ ଆସି ଛୁଇଁ
କନଫ୍ୟୁଜନ ବହୁତ, ମନ ଭିତରେ ଗୁଡ଼ାଏ ପ୍ରଶ୍ନ ଆମମାନଙ୍କ ଭିତରେ ବି। ତାପରେ ଶେଷରେ ଆମେ ନିଷ୍ପତ୍ତି ନେଉଛୁ। ଦେବସ୍ମିତା, ଆସିକି ନେଇଯାଅ।
କିଏ ହବ ରଜ ସୁନ୍ଦରୀ ବୋଲଲ, କିଏ ହବ ରଜ ସୁନ୍ଦରୀ?
ସିଲେକ୍ଟେଡ୍।
ୟେସ୍।
ଏ ତମ ହସ କହୁଥିଲା ଆଉ ତମେ ସିଲେକ୍ଟ ହବ ଯେମିତି ହେଲେ ବୋଲି, ଆଉ ନୁହେଁ କି? ମୁଁ କହିନଥିଲି କି?
ଆଜ୍ଞା।
ଇସ୍ ଆଜ୍ଞା, ତମେ ଏଥର ମେଗା ଅଡ଼ିସନରେ ଆଉ ଟିକେ ପ୍ରିପେୟାର ହେଇକି ଆସିବ।
ଆଜ୍ଞା।
କେତେ?
ବହୁତ।
ବହୁତ। ଚଲୋ, wishing you all the best and see you in mega audition.
Thank you.
Thank you. ତେବେ ଦର୍ଶକ ବନ୍ଧୁ, ଆଜିର ଅଡ଼ିସନର ପର୍ଯ୍ୟାୟ ଏଇଠି ରଖୁଛୁ, କିନ୍ତୁ ଅଡ଼ିସନକୁ ନେଇ ଗୋଟେ ନୂଆ ଏପିସୋଡକୁ ନେଇ କିଛି ନୂଆ ସୁନ୍ଦରୀମାନଙ୍କୁ ନେଇ ଆମେ ପୁଣି ଫେରିବୁ ଆମର ଏଇ ମହାମଞ୍ଚକୁ ନେଇ ଗୋଟେ ନୂଆ ଏପିସୋଡରେ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଦେଖୁଥାନ୍ତୁ ସିଦ୍ଧାର୍ଥ ଟିଭି। ଆଜି ପାଇଁ ରହୁଛୁ, ନମସ୍କାର।